ମେଷ ରାଶି, ଦ ହେରୋଫ୍ୟାଣ୍ଟ ବହୁତ ବଢ଼ିଆ card, the Four of Pentacles, the Five of Pentacles। ଆଜି ଆପଣଙ୍କୁ ମାନ ସମ୍ମାନ ମିଳିବ, ଲୋକ ସମ୍ପର୍କ ବଢ଼ିଆ ରହିବ, ଘରକୁ ଅତିଥି ଆସିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି କାମ କିଛି ପେପର ୱାର୍କ ମଧ୍ୟ ହେଇଯିବ, କିଛି ଦାନ ପୁଣ୍ୟ କରିବେ ଆଉ ଆପଣଙ୍କୁ ତାର ରିଟର୍ଣ୍ଣ ବି ବହୁତ ଭଲ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁରୁଖୁରୁରେ କରିଦେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣ ଆଜି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, the Queen of Pentacles, Seven of Cups, the Death card। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ଅଧିକ ଚିନ୍ତା କରିବେ। ଆପଣଙ୍କର ଆଜି ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ, ଅଫିସର ମଧ୍ୟ କିଛି ଚେଞ୍ଜ ହେବ। ଆସବାବପତ୍ର କିଣାକିଣି କରିବାକୁ ଚାହିଁପାରନ୍ତି, ରୋଷେଇ ଘରର କିଛି ସାମାନ ମଧ୍ୟ କିଣାକିଣି କରିବେ। ମାଙ୍କ ସହିତ ଅଧିକ ଆଜି କନେକ୍ଟ ରହିବେ କିମ୍ବା ମାତୃସ୍ଥାନୀୟ ଲୋକଙ୍କ ସହିତ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି କିଛି ନୂଆ ଯୋଜନା, ନୂଆ ପ୍ଲାନିଂ କିଛି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଅନୁସାରେ କରିବା ପାଇଁକି ଚେଷ୍ଟା କରିବେ। ଅବଶ୍ୟ ଆଜି କିଛି ଖୁସି ମିଳିବ, କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଲାଭ ହେବ। ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, Eight of Pentacles, Two of Pentacles, the Chariot card। ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ରହିବ। ପାଖପାଖ ଜାଗାକୁ ଯାତ୍ରା ଯିବେ, କାମ ବି ଭଲରେ ହେଇଯିବ। ଆପଣ ଆଜି ନିଜ ଲୋକଙ୍କ ସହିତ କିଛି କନେକ୍ଟ ରହିବେ, କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ବିଶେଷ ନ୍ୟୁଜ୍ ଆପଣଙ୍କୁ ମଧ୍ୟ ମିଳିବ। କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍ ଆଜି ମଧ୍ୟ ସଜାଡ଼ି ହେଇଯିବ। ଆପଣଙ୍କର ଭାଗ୍ୟର କିଛି ଆଜି ଚେଞ୍ଜ ହେବ, କିଛି ଗୁରୁତ୍ୱପୂର୍ଣ୍ଣ ମେସେଜ ବି ଆଜି ମିଳିବ। ଫ୍ରେଣ୍ଡଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ବି କଟେଇବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। ପିଲାମାନଙ୍କର କିଛି ଶୁଭ ଖବର ମିଳିବ, ପିତାମାତାଙ୍କୁ ଆଜି ଜ୍ଞାନ ବି ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କର କୌଣସି ଅତି ଭଲ ରିଲେସନ୍ ଯିଏ ଯାହାଙ୍କ ସହିତ ଅଛି, ତାଙ୍କ ସହିତ ଆଜି କିଛି ଆଗକୁ ବଢ଼ିବ, କିଛି ଡିସ୍କସନ୍ କରିବେ। ଆଜି ବହୁତ କାମ ବି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:05। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Three of Wands, the Moon card, Four of Swords। A card indicate କରୁଛି ଆପଣଙ୍କୁ ଆଜି ହାତେ ମାପିକି ଚାଖଣ୍ଡେ ଚାଲିବାକୁ ଅଛି, ହେଲେ ଆପଣଙ୍କର କାମ ଠିକ୍ ଠାକରେ ହେଇଯିବ। ଆଜି ବହୁତ ସୁନ୍ଦର ଖାଇବା ବନେଇବେ। ଖାଇବା ପିଇବା ସହିତ ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। ଆଜି ପୁରୁଣା ଜିନିଷ ସହିତ କନେକ୍ଟ ରହିବେ, ପୁରୁଣା ଜାଗାକୁ ଯାଇପାରନ୍ତି, ପୁରୁଣା ଲୋକ ସହିତ ବି କନେକ୍ଟ ହେବେ। ଆଜି ପସନ୍ଦର କିଛି କାମ ହେବ ଆପଣଙ୍କର। ଆଜି ମାଆଙ୍କ ସହିତ ଅଧିକ ସମୟ କଥାବାର୍ତ୍ତା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନିଜ ଅନୁସାରେ ଆଜି କରିନେବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର ଆଜି ଆଲବମ୍ ଦେଖିବା, ପୁରୁଣା ମେମୋରି ସହିତ କନେକ୍ଟ ହେବା, ଏ କାମ ସବୁ କରିବେ। ଆଜି ଫଟୋ ବହୁତ ଉଠେଇବେ, ଡ୍ରପ୍ କରିବେ ମଧ୍ୟ, କିଛି ପୋଷ୍ଟ କରିବେ, କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:50। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଆଜି ଗଳାରେ ଲଗାନ୍ତୁ। ସିଂହ ରାଶି, the Hermit card, the Ace of Pentacles, the Two of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମର ସମ୍ବାଦ ମିଳିବ କିଛି। ଆପଣ ତାକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ପାଖ ଜାଗାକୁ ଯାତ୍ରା ବି କରିବେ, ଭାଇ ଭଉଣୀଙ୍କ ସହିତ ଅଧିକ କନେକ୍ଟ ହେବେ। ଆପଣଙ୍କର ଆଜି ନିଜର ସ୍କିଲ୍ ଆହୁରି ଅଧିକ କିଛି ହେବ। ନିଜର ଏକ ଭଲ ଦକ୍ଷତାକୁ ନେଇକି ଆପଣ ଆଜି କାମ ମଧ୍ୟ କରିବେ। ଆପଣଙ୍କୁ ଆଜି ଫାଇନାନ୍ସ ଦିଗରେ କିଛି କାମ ହେବ। ଆଜି କିଛି ମନି ଟ୍ରାଞ୍ଜାକ୍ସନ୍ ହେଇପାରେ କିମ୍ବା ବ୍ୟାଙ୍କ ଯାଇପାରନ୍ତି। କିଛି ଶୁଭ ସମ୍ବାଦ ମିଳିବ, ଖୁସି ଉତ୍ସାହୀ ବି ରହିବେ। ଅଫିସରେ ଆପଣଙ୍କର କୌଣସି ବନ୍ଧୁଙ୍କ ଠାରୁ କିଛି ସହଯୋଗ ବି ମିଳିବ। ମହିଳାମାନେ ଆଜି ପଡ଼ୋଶୀଙ୍କ ସହିତ ବି ଭଲ କଥାବାର୍ତ୍ତା ହେବେ, କିଛି ଭଲ ରହିବ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ଆଜି କରିନେବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:50। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି ତିନୋଟି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, The Queen of Cups reverse ଆସୁଛି। ଦ ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଦ ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଜଗିକି ଟିକେ ଚଳିବେ। କିଣାକିଣି ଅଛି, ଇଏ ଭଲ, କିଛି ଭଲ ପାଇଁ ତ କିଣୁଛନ୍ତି, କିନ୍ତୁ ଅଯଥା କିଣିକି ପୁଣି ମନସ୍ତାପ କରିବେ, ଏଇଟା କାହିଁକି କିଣିଲି। ଆଜି ହେଲ୍ଥର କିଛି ପ୍ରୋବ୍ଲେମ୍ ଆସେ, ହେଲ୍ଥର କେୟାର ନିଅନ୍ତୁ। ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ କାହା ସହିତ ସାକ୍ଷାତ କିଛି କାମ ହେବ କି ନାହିଁ ଭଲକରି କନଫର୍ମ ହେଇକି ଯାଆନ୍ତୁ, ନହେଲେ ବୃଥା ଭ୍ରମଣ ଅଛି, ଯୋଗ ଅଛି। ଆପଣଙ୍କର ହେଲ୍ଥର ଯଦି ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି ଅଧିକ ବଢ଼ିଯିବ, ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆଜି ବ୍ୟସ୍ତତାରେ ରହିବେ, ଆଜି ଠକାମିରେ ପଡ଼ିଯାଇପାରନ୍ତି। ଗହଳି ଜାଗାରେ ଥିଲାବେଳେ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର, ହନୁମାନ ଭଗବାନଙ୍କର ସିନ୍ଦୁର ଆପଣ ଆଜି ମଥାରେ ଲଗାନ୍ତୁ। ତୁଳା ରାଶି, Three of Cups, Two of Cups, the Knight of Wands। ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ରହିବ। ଆପଣଙ୍କର ଆଜି ଅତି କ୍ଲୋଜ୍ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି କଟେଇବେ। ଆଜି କିଛି ପାର୍ଟି ହେଇପାରେ କିମ୍ବା ବିଭିନ୍ନ ଉତ୍ସବରେ ଜଏନ୍ କରିପାରନ୍ତି କିମ୍ବା କୌଣସି ଗୋଟେ ପର୍ଟିକୁଲାର କାମକୁ ନେଇକି ଏନ୍ଜୟ ମଧ୍ୟ କରିବେ। ଖାଇବା ତ ଆଜି ବହୁତ ଭଲ ମିଳିବ, ଖାଲି ଖାଇବା ବି ନୁହେଁ, ଆଜି ଆପଣଙ୍କୁ କିଛି ପୋଷାକ ମିଳିପାରେ କିମ୍ବା କିଛି ଉପହାର ମିଳିପାରେ। ଆଜି ମନ ବହୁତ ହାଲକା ରହିବ। ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ବି ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଯଦି ବାହାରେ ବି ଅଛନ୍ତି, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ କିମ୍ବା ଅତି ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। କୌଣସି ଆଜି ବୋଝ କିଛି ହାଲକା ହେବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ମିଠା ଫଳ କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି reverse, the Knight of Cups। A card indicate କରୁଛି ଆପଣ ଆଜି ଯାତ୍ରା କରିବେ। ଠିକ୍ ଅଛି, କରନ୍ତୁ, କିନ୍ତୁ ଯାତ୍ରା କେତେ ଦୂର ଯଥାର୍ଥ ତାକୁ ତ ଭାବନ୍ତି। ମନ ମୁଣ୍ଡକୁ ଆସିଲା ଆପଣ ଆଜି ଏଇଟା କରିବି ହିଁ କରିବି, ସେମିତି ଯଦି ଭାବୁଛନ୍ତି ତାହେଲେ ଆପଣ ରିସ୍କ ନେବେ, କାରଣ ଆଜି କିଛି କାମରେ ବାଧା ଆସିବ। ସେଥିପାଇଁ କି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ହେଲ୍ଥ ଇସ୍ୟୁ ହେଇପାରେ, ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ ନିଜର ସବୁ, ଯେଉଁଠି ଅଫିସରେ ପହଞ୍ଚିବା, ସ୍କୁଲ କଲେଜରେ ଲେଟ୍ ହେଇପାରେ। ଆଜି ଜଲ୍ଦି ଉଠିକି ନିଜ କାମ କରନ୍ତୁ। ଆଜି ସବୁ ନିଜେ କରିବାକୁ ପଡ଼ିବ, ଆଜି କେହି ହେଲ୍ପ କରିପାରିବେ ନାହିଁ ଆପଣଙ୍କୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ। କୌଣସି ସାମାନ ଆଜି ଛାଡ଼ି ଦେଇପାରନ୍ତି। ଆଜି କିଣାକିଣି କରିବେ, ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଲେଟ୍ ନାଇଟ୍ରେ ଆଜି ଶୁଅନ୍ତୁ ନାହିଁ, ଜଲ୍ଦି ଶୋଇକି ଜଲ୍ଦି ଉଠନ୍ତୁ। ବହୁତ ସାରା କାମ ଆପଣଙ୍କୁ ଅଛି କରିବା ପାଇଁକି, ସବୁ ନିଜେ ହିଁ ହ୍ୟାଣ୍ଡେଲ୍ କରିବେ। ଆଜି ଆପଣଙ୍କ ଉପରେ ବହୁତ ବୋଝ ବା ଦାୟିତ୍ୱ ରହିବ, ସେଇ ଦାୟିତ୍ୱକୁ ସମ୍ଭାଳିବାକୁ ପଡ଼ିବ। ଆପଣ ଆଜି କିଛି ଜିନିଷ ଛାଡ଼ି ଦେଇପାରନ୍ତି, ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ଚୋରି ବି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8ଟା 45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, Seven of Pentacles, Five of Swords, the King of Cups। A card indicate କରୁଛି ଆପଣ ଆଜି ବହୁତ ଲୋକ ସହିତ ସମ୍ପର୍କ ଆସିବ, କିଛି ବି ବହୁତ ଲୋକ ସମାଗମରେ ଆପଣ ଆଜି ଯୋଗ ଦେବେ। ଆପଣଙ୍କର କିଛି ଉତ୍ସାହ ଉଦ୍ଦୀପନା, ଆଜି କିଛି ଉମଙ୍ଗ ଭରା ଆପଣଙ୍କର ନେଚର ଆଜି ବହୁତ ସୁନ୍ଦର ଭାବରେ ଆଦୃତ ହେବ। ସବୁ ଲୋକମାନେ ଆଜି ଯିଏ ଜାଣିଛନ୍ତି ଆପଣଙ୍କୁ ବି, ଯିଏ ନ ଜାଣିଛନ୍ତି ଆପଣଙ୍କୁ ଆଜି ଜାଣିବେ ମଧ୍ୟ। ଆଜି ଆପଣଙ୍କର ପ୍ରେଜେଣ୍ଟ, ଆପଣ ପ୍ରେଜେଣ୍ଟେସନ୍ ଆପଣଙ୍କର ଏଇସବୁ ଆଜି ଗୋଟେ ନିଆରା ରହିବ। ତେଣୁ ଆପଣ ଆଜି ଯେଉଁଠି ଉପସ୍ଥିତ ହେବେ, ସେଇ ଜାଗାକୁ ପୁରା କୋଳାହଳରେ ଭରିଦେବେ। ଆପଣ ଆଜି ଭଲ ଖାଦ୍ୟ ବି ମିଳିବ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ମନର କଥା ବି ପୂରଣ ହେବ। ଆଜି ତ ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କର ଗୋଟେ ଫୁଲ ପାଖରେ ରଖନ୍ତୁ। ମକର ରାଶି, the Page of Swords, the Tower card reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଏକ ଗୋଟେ ବଡ଼ ବିପଦରୁ ଆପଣ ବାହାରି ଆସିବେ। ଆଜି ଆପଣଙ୍କୁ କୌଣସି ପ୍ରଶ୍ନ ଆସିବ, ସେ ଉତ୍ତର ଦେବାକୁ ପଡ଼ିବ ଆପଣଙ୍କୁ। ଆପଣ ଉତ୍ତର କ୍ରିଟିକାଲ ଦେବାକୁ ଚାହାନ୍ତୁନି, ଯାହା ସତ ତାହା ହିଁ ଦିଅନ୍ତୁ। ଦେଖିବେ ଆପଣଙ୍କୁ କନଫିଡେନ୍ସ ଆସିବ ଆଉ ଏକ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଗୋଟିଏକୁ ଲୁଚେଇବା ପାଇଁକି ଆଉ ଗୋଟେ ମିଛ, ତାକୁ ଲୁଚେଇବା ପାଇଁକି ଆଉ ଗୋଟେ, ତିନିଟା ମିଛ ଠାରୁ ଗୋଟିଏ ସତ ବହୁତ ଶ୍ରେଷ୍ଠ, କାରଣ ସତ ଦ୍ୱାରା ବହୁତ ପାୱାର ବି ମିଳେ। ତା ସହିତ ଆଜି ପେଜ୍ ଅଫ୍ ସୋର୍ଡସ୍ ଆସୁଛି, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆଜି ବହୁତ କାମ କରିବେ। ଏମିତି ତ କାମ ଆପଣ କରନ୍ତି, କିନ୍ତୁ ଆଜି ଦାୟିତ୍ୱ ନେବେ, ଗୋଟେ ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଅଫିସର ଆଜି ଲେଟ୍ରେ ଆସିବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣଙ୍କୁ ନିଜକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ତେଜପତ୍ରରେ ଆପଣ ଆଜି ସିନ୍ଦୁର ଲଗେଇକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Nine of Cups, Seven of Wands, the Four of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି ଗୋଟେ ବାଲାନ୍ସଫୁଲ୍ ଡେ ରହିବ। ଖାଇବାରେ, ଲୋକ ସମ୍ପର୍କରେ, ଆପଣଙ୍କର କର୍ମରେ ଆଜି ସୁନ୍ଦର ଭାବରେ ବହୁତ କୋଅର୍ଡ଼ିନେଟ୍ କରିବେ ସବୁ କାମକୁ। ଆଜି ଭଗବାନଙ୍କର ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ଅଫିସରେ ଆଜି କିଛି କରତାଳି ମିଳିବ। ଆପଣଙ୍କର ଆଜି କାମ ବହୁତ ବଢ଼ିଆ ଭାବରେ ହେବ। କିଛି ଜ୍ଞାନ ପ୍ରାପ୍ତି ହେବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, କିଛି ଜ୍ଞାନ ସମ୍ବନ୍ଧିତ କର୍ମ କରିବାକୁ ଚାହୁଁଛନ୍ତି, ଆବ୍ରୋଡ଼ ଯିବା, ପାଠ ପଢ଼ିବା, ଏ ଦିଗରେ କିଛି ପଦକ୍ଷେପ ନେଇପାରିବେ। ଆଜି ଅଫିସରେ ବସ୍ଙ୍କ ସହିତ ଆଜି କଥାବାର୍ତ୍ତା ଡିସ୍କସନ୍ କରନ୍ତୁ, ଆପଣଙ୍କର ହିଁ ଫାଇଦା ହେବ। ଆପଣଙ୍କୁ ଆଜି କିଛି ପୁଣ୍ୟକର୍ମାର ଫଳ ମିଳିବ, ଭଗବାନଙ୍କର ଆଶୀର୍ବାଦ ବି ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ମୀନ ରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ହାତେ ମାପି ଚାଖେଣେ ଚାଲନ୍ତୁ। ଆଜି କୌଣସି କଳି ଝଗଡ଼ା ଇସ୍ୟୁରେ ପଡ଼ି ଯାଇପାରନ୍ତି। ଆଜି ବୋଝ ଉପରେ ଯେ କୁହନ୍ତି ନା ନଳିତା ବିଡ଼ା, ଆହୁରି ଦାୟିତ୍ୱ, ଆହୁରି ଦାୟିତ୍ୱ କିଛି ମିଳିବ। ଆପଣ ଆଜି କୌଣସି କାମକୁ ସିକ୍ରେଟଲି କରିବାକୁ ଚାହିଁବେ। ଆପଣଙ୍କର ହେଲ୍ଥ ଇସ୍ୟୁ ଅଛି ଯଦି, ଇଏ ଆହୁରି ବିଗିଡ଼ିଯିବ, ହେଲ୍ଥର କେୟାର ନିଅନ୍ତୁ। ଇନ୍ ଲଜ୍କୁ ନେଇକି ଆଜି ପରିଶାନ ହେବେ, କିଛି ଚିନ୍ତା ଆସିବ, ମାଇଣ୍ଡ ଡିଷ୍ଟର୍ବ ହେବ। କୌଣସି ଲୋକ ଆପଣଙ୍କଠାରୁ ଦୂରେଇ ଯାଇପାରନ୍ତି କିମ୍ବା କିଛି ଦୂରେଇ ଯିବାର ମନୋଭାବ ଆସିବ। ଆପଣଙ୍କର ଆଜି ହେଲ୍ଥର ବି ବହୁତ କେୟାର ନିଅନ୍ତୁ। ଯେଉଁମାନଙ୍କର ଅପରେସନର ଅଛି, ଅବଶ୍ୟ ଏଇଟା ଠିକ୍ ଭାବରେ ହେଇଯିବ, କିନ୍ତୁ ଭୟ ଗୋଟେ ମନକୁ ଆସିବ, ନ୍ୟାଚୁରାଲି ଆସିବା କଥା। ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ, କିଛି ପ୍ରଶ୍ନର ଉତ୍ତର ଆଜି ପାଇଯିବେ। ଆପଣ ଆଜି ରାସ୍ତାରେ ଯିବା ସମୟରେ ଗାଡ଼ି ଠିକ୍ ଭାବରେ ଚଲାନ୍ତୁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 30। ପ୍ରତିକାର ହେଉଛି ଆପଣ ଆଜି ତାରିଣୀ ମାଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ।